ପେଇଦେଲା ରେ।
ପାଣି ଟୋପା ପିଇ ଦିଅ, ରାଗ କମିଯିବ।
ଶଳା ରେ।
ନିଅ, ପିଇଦେଲ। ଆଉ ଟିକେ, ଆଉ ଟିକେ ପିଅ।
ଏ ଶଳା। ଏ ଶଳା କୁଞ୍ଜିଆ।
ମଲା, ଏ ରାଗ ଆଳୁଚପଟା କାହିଁକି ଆଣୁଥିଲ?
ଶଳା, ତୁ ଶଳା ପାଣି ପେଇଦେଲୁ।
ଭାଇ, ମୁଁ କଣ ଜାଣିଛି?
ମଉସା।
ଓ, ତାକୁ ଆଳୁ ଚପ ଆଣିବାକୁ କାହିଁ କହୁଥିଲୁ?
ଜଳି ଯାଉଛି।
ମତେ କହିଲୁ, ମୁଁ ସାଉଥ ଇଣ୍ଡିଆନରୁ ବରା ଆଣିଥାନ୍ତି।
ଭାରି ରାଗ।
ଏଇ ଏଇ, ଇଆଡ଼େ ଆସ, ଇଆଡ଼େ ଶୁଣିଲ, ଏଇଟା ମନ୍ତ୍ରୀଙ୍କ କ୍ୱାର୍ଟର। ତମେ ଆ ବିଷୟରେ କଣ ଜାଣିଛ?
କଣ?
ତମେ ମୋ ସାଙ୍ଗରେ ଆସ।
ହେ ହେ ହେ, ହାତ ଛାଡ଼ି କଥାବାର୍ତ୍ତା କର।
କଣ ଜାଣିବି?
ଏ ଜାଗାରେ ତୁ ସିନିୟର ନା ମୁଁ ସିନିୟର?
ନାଇଁ, ତମେ ସିନିୟର।
ଆଉ ମୁଁ ଥାଉ ଥାଉ ତୁ କଣ ହାତ ଧରି ଟାଣୁଛୁ?
କଣ, ମୁଁ ନଗଦ 10 ଟଙ୍କାର ବରା ଆଳୁଚପ ଆଣି ତାକୁ ଦେଇଛି।
1150 ଟଙ୍କା ନେଲା, ଶାଢ଼ୀ ଆଣିଛି।
ଭାଇ, ଗଣ୍ଡଗୋଳ ହେଇଯିବ ଆମ ଭିତରେ।
ହଉ ହଉ, ଗଣ୍ଡଗୋଳ, ହଉ।
ଆସ।
ଆରେ ଛାଡ଼ ମତେ।
ଆସ, ମୋ ସାଙ୍ଗରେ ଆସ।
ଛାଡ଼ ମତେ, ଛାଡ଼।
ମୂର୍ଖ, ଟଣାଟଣି ବନ୍ଦ କର।
ହେଇଲୋ, ମୋ ଡାଙ୍ଗ ଆସିଲାଣି। ଡାଙ୍ଗ, ଡାଙ୍ଗ।
ଡାଙ୍ଗ ଆସୁ ଆସୁ ଏତେ ଅବସ୍ଥା ତମେ ହଉଛ, ଡାଙ୍ଗକୁ ଜଣାଉନ।
2-4 ଦିନ ହେଲା ବୋଉ ମାଙ୍କ ସାଙ୍ଗରେ ଆସିଲେଣି।
ତମେ ଆସୁ ଆସୁ ଜନ୍ଦା ପିମ୍ପୁଡ଼ି ଲଗେଇ ସାରିଲଣି।
କାଲିଠାରୁ ତ ମୁଁ ଖୋଜୁଛି। ମତେ ନାରାୟଣ ମଉସା କହିଲେ ସେ ଏଠି ନାହିଁ, ଆଉ ଏ କୁଞ୍ଜିଆ ଭାଇ କହିଲା ସେ ମଲାଣି।
ତାହେଲେ ମୁଁ କିଏ?
ତୁ କିଏ?
କିଏ ମୁଁ?
ତୁ କିଏ ବା?
ଏ, ତୁ ତ ଆମ ଲୋକ ଭଳିଆ ଜଣା ପଡୁନି।
ନାଇଁ ତ।
ଇଏ କଣ ସନ୍ତ୍ରାସବାଦୀ ନା କଣ?
ହଁ, ଏଇଟା ସନ୍ତ୍ରାସବାଦୀଟା।
ସେଇଭଳିଆ ଜଣା ପଡୁଛି।
ପୋଲିସଟା।
ଚିହ୍ନି ପାରୁନ ଡାଙ୍ଗକୁ? ମୂର୍ଖ।
ହଁ।
ମୁଁ ଆମଦାନୀ କରିକି ଆଣିଥିଲି।
ହଁ, କଣ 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 କଣ?
ଆସ ତମେ।
ମୁଁ କଣ ମନକୁ ଶାଢ଼ୀ ଆଣିଥିଲି?
ମାରିକି ଗାଲ କଣ କହିଲା?
ଇଏ ମତେ କହିଲା। କହିଲା, ମଉସା, ମୋ ପାଇଁ ଗୋଟେ କହିନ କହିନ କହିନ, ନାଲି ରଙ୍ଗର ଶାଢ଼ୀ କହିଥିଲୁ, ମୁଁ ନୀଳ ରଙ୍ଗର ଆଣିଛି। କଣ ହେଲା? ହଁ?
କୋଉଠୁ ଆଣିଛି?
ହଁ, ମଦନ କ୍ଲଷ୍ଟରରୁ ମୁଁ ଆଣିଛି।
ବସ୍, ପଚାର।
କହିଛୁ?
ଆଉ ମୁଁ କଣ କ୍ୟାପିଟାଲରୁ ବରା ଆଳୁଚପ ଆଣି ମନକୁ ତା ପାଟିରେ ଗେଞ୍ଜୁଥିଲି? ପଚାର ତାକୁ, ମାରିଦେବି ମିଛ କଥା କହିଲା। କହିଲା, କୁଞ୍ଜିଆ ଭାଇ, କ୍ୟାପିଟାଲ ବରା ଆଳୁଚପ କେମିତି ଲାଗେ, ଆଣେ ଆମେ ବସିକିରି ଖାଇବା। ମୁଁ ଆଣି ଦେଇଛି, ପଚାର।
କହିଛୁ? ତୁ କହିଛୁ? କାନ୍ଦୁଛୁ।
ମୁଁ ତ ମୋ ଦେହ ଛୁଉଁଛି ଡାଙ୍ଗ। ମୁଁ ଖାଲି କୁଞ୍ଜିଆ ଭାଇ ହାତରୁ ଦିଟା ଆଳୁ ଚପ୍ ଖାଇଛି।
ହଁ।
ହେ, ମୋ ଶାଢ଼ୀ ପିନ୍ଧିନୁ, ମୋ କଥା କହନା।
ରୁହ, କିଏ କଣ କେତେ ପ୍ରକାର ତମେ ଦେଇଛ।
ହଁ।
ମୋ ରଙ୍ଗବତୀ କହୁ।
ହଉ ହଉ।
ମୋ ବୋପାଲୋ, ଏ ମନ୍ତ୍ରୀ କ୍ୱାର୍ଟରେ ପୁଣି ଏମିତିକା ଲୋକ ଅଛନ୍ତି। ପହଞ୍ଚୁ ପହଞ୍ଚୁ କିଏ କେତେ ପ୍ରକାର ଇସରା ଦେଇଦେଲେ। ତମକୁ ତ ଖୋଜିଲି, ପାଇଲି ନାହିଁ। ମୁଁ ଦେଖିଲି ଏ ନାରାୟଣ ମଉସା କୁଞ୍ଜା ଭାଇକି ନ ଧରିଲେ ସେମାନେ ମତେ ଜୀବନରୁ ଖାଇଦେବେ। ସେଇଥିପାଇଁ ମୁଁ ସେମାନଙ୍କୁ ଡାକିଥିଲି। ତମେ ତ ଆଇଲଣି, ଏମାନେ ମୋର କିଏ ବା? ଏ ଡାଙ୍ଗ, ମୁଁ ତାର ଦିଟା ଆଳୁ ଚପ ଖାଇ ତାକୁ ପଇସା ଦେଇଦବ।
କେତେ ପଇସା ଭିତର?
ମୋର 10 ଟଙ୍କା।
ଏ ମୋ ପାଖରେ 2 ଟଙ୍କା ଚେଞ୍ଜ ଅଛି ନେ, 8 ଟଙ୍କା ପଛରେ।
ହେ ଭାଇ, ତୋ ହାତ ଧରୁଛି, ମୁଁ ନେବି ନାହିଁ।
ମୁଁ ଠାକୁରାଣୀକି ଛୁଇଁକି ଆଣିଛି ଶାଢ଼ୀଟା, ଫେରେଇ ନେବି?
ରଖିଥାଅ, ଦରକାର ହେଲେ ମାଗିବି।
ହେଇ, ଦରକାର ହବ ମୁଁ ଦେଇପାରିବିନି? ଆଉ ଡେରି କରିବିନି।
କଣ କରିବୁ?
କାଲି ରାମ ମନ୍ଦିରରେ ରଙ୍ଗର ମୋର ମୁଚୁ ମୁଚୁ ବାହାଘର ହବ।
କାଲି?
ଆମ ଷ୍ଟାଫକୁ ନିମନ୍ତ୍ରଣ କରିବ। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଜମେଇକି ହବ। କାଲି ରାମ ମନ୍ଦିର ରଙ୍ଗର ମୋର ମୁଚୁ ମୁଚୁ ବାହାଘର।
ହାଇ ହାଇ, ମୋ ଡାଙ୍ଗ।
ମୋ ରଙ୍ଗ, କାନ୍ଦୁଛୁ।
ମୁଁ ତ ମୋ ଦେହ ଛୁଉଁଛି ଡାଙ୍ଗ। ମୁଁ ଖାଲି କୁଞ୍ଜା ଭାଇ ହାତରୁ ଦିଟା ଆଳୁ ଚପ୍ ଖାଇଛି।
ହଁ।
ହେ, ମୋ ଶାଢ଼ୀ ପିନ୍ଧିନୁ, ମୋ କଥା କହନା।
ରୁହ, କିଏ କଣ କେତେ ପ୍ରକାର ତମେ ଦେଇଛ।
ହଁ।
ମୋ ରଙ୍ଗବତୀ କହୁ।
ହଉ ହଉ।
ମୋ ବୋପାଲୋ, ଏ ମନ୍ତ୍ରୀ କ୍ୱାର୍ଟରେ ପୁଣି ଏମିତିକା ଲୋକ ଅଛନ୍ତି। ପହଞ୍ଚୁ ପହଞ୍ଚୁ କିଏ କେତେ ପ୍ରକାର ଇସରା ଦେଇଦେଲେ। ତମକୁ ତ ଖୋଜିଲି, ପାଇଲି ନାହିଁ। ମୁଁ ଦେଖିଲି ଏ ନାରାୟଣ ମଉସା କୁଞ୍ଜା ଭାଇକି ନ ଧରିଲେ ସେମାନେ ମତେ ଜୀବନରୁ ଖାଇଦେବେ। ସେଇଥିପାଇଁ ମୁଁ ସେମାନଙ୍କୁ ଡାକିଥିଲି। ତମେ ତ ଆଇଲଣି, ଏମାନେ ମୋର କିଏ ବା? ଏ ଡାଙ୍ଗ, ମୁଁ ତାର ଦିଟା ଆଳୁ ଚପ ଖାଇ ତାକୁ ପଇସା ଦେଇଦବ।
କେତେ ପଇସା ଭିତର?
ମୋର 10 ଟଙ୍କା।
ଏ ମୋ ପାଖରେ 2 ଟଙ୍କା ଚେଞ୍ଜ ଅଛି ନେ, 8 ଟଙ୍କା ପଛରେ।
ହେ ଭାଇ, ତୋ ହାତ ଧରୁଛି, ମୁଁ ନେବି ନାହିଁ।
ମୁଁ ଠାକୁରାଣୀକି ଛୁଇଁକି ଆଣିଛି ଶାଢ଼ୀଟା, ଫେରେଇ ନେବି?
ରଖିଥାଅ, ଦରକାର ହେଲେ ମାଗିବି।
ହେଇ, ଦରକାର ହବ ମୁଁ ଦେଇପାରିବିନି? ଆଉ ଡେରି କରିବିନି।
କଣ କରିବୁ?
କାଲି ରାମ ମନ୍ଦିରରେ ରଙ୍ଗର ମୋର ମୁଚୁ ମୁଚୁ ବାହାଘର ହବ।
କାଲି?
ଆମ ଷ୍ଟାଫକୁ ନିମନ୍ତ୍ରଣ କରିବ। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଜମେଇକି ହବ। କାଲି ରାମ ମନ୍ଦିର ରଙ୍ଗର ମୋର ମୁଚୁ ମୁଚୁ ବାହାଘର।
ହାଇ ହାଇ, ମୋ ଡାଙ୍ଗ।
ମୋ ରଙ୍ଗ,